ମୁଁ ସୁମନ, ସତ୍ୟ ନ୍ୟୁଜ୍ 24ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ 23 ନମ୍ବର ୱାର୍ଡରେ। ଆସନ୍ତୁ, ସିଧାସଳଖ ପ୍ରାର୍ଥୀଙ୍କ ସହିତ ଆମେ କଥା ହେବା। ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ସୁଚିତ୍ରା ଘଡେଇ, 23 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀ ଭାବରେ ଆଗକୁ ଆସିଛି।
ମ୍ୟାଡ଼ାମ, ଆପଣ କ'ଣ ମୁଦ୍ଦା ନେଇ ଆପଣଙ୍କ ୱାର୍ଡବାସୀଙ୍କ ପାଖକୁ ଯାଉଛନ୍ତି?
ମୁଦ୍ଦା ମୋର ପ୍ରଥମେ ମୁଁ ହେଉଛି କୋପନ ଗାଁ 23 ନମ୍ବର ୱାର୍ଡର ଝିଅ। ପୂର୍ବରୁ ଯାହା ଦେଖିଥିଲି ଏବେ ବି ସେଇଆ, କୌଣସି ପରିବର୍ତ୍ତନ ନାହିଁ। ତେଣୁ ଭାବିଲି କି ଚାଲ ଗାଁର କିଛି ଡେଭଲପ୍ କରିବି। ଆର ଗାଁର ସମସ୍ତଙ୍କ ପାଖକୁ ମୁଁ ଯାଇଛି କ୍ୟାମ୍ପିଂରେ, ସମସ୍ତେ ମୋତେ କହିଛନ୍ତି କି, କାରଣ ମୁଁ ତାଙ୍କ ଝିଅ, ସେ ମୋ ମନ କଥା ତାଙ୍କ ମନ କଥା ମୋତେ କହିଛନ୍ତି କି ଦେଖ, ଡ୍ରେନର କୌଣସି ସୁବିଧା ନାହିଁ, ଘରେ ପାଣି ଜମା ହେଇକି ମଶା ମାଛି ଏସବୁର ଗନ୍ଧେଇକି ରହୁଛି। ଆଉ ରାସ୍ତାଘାଟ ବି ବର୍ଷା ହେଲେ କେତେଟା ରାସ୍ତା ଅଛି, ଯେମିତି ମୁଖୀ ସାହିର ରାସ୍ତା, ବ୍ରାହ୍ମଣ ସାହିର କି ଯୋଉ ଗାଁ ତଳ ରାସ୍ତାଟା, ଆମର ବାହାଲିଆ ସାହିର କି ବୀଣାପାଣି ସାହିର, ଏ ରାସ୍ତାର କୌଣସି ପରିବର୍ତ୍ତନ ନାହିଁ। ଏବେ ବି ସେଇ ଅନୁନ୍ନତ ଅବସ୍ଥାରେ ପଡ଼ିଛି। ଯେମିତି ଥିଲା 50 ବର୍ଷ ତଳର, ଏବେ ବି ଡେଭଲପ ବିଲକୁଲ ନାହିଁ। ତେଣୁ ତାର କିଛି ଯଦି ମୁଁ କାମ କରିପାରିବି, ତାହା ବି ମୋ ମନରେ ଭାବିଛି। ଆଉ ସ୍କୁଲ ବି ସେଇ ଯୋଉ ସ୍କୁଲ ଯେମିତି ଥିଲା ଆଗରୁ, ସମସ୍ତେ ସେଇ ସେମିତି ରହିଛି। କାରଣ ସ୍କୁଲରେ କ'ଣ ବଡ଼ ବଡ଼ ଲୋକ ତାଙ୍କର ପ୍ରାଇଭେଟ ସ୍କୁଲ ମାନଙ୍କରେ ଛୁଆଙ୍କୁ ପଢ଼େଇଲେ, ଆଉ ଗରିବ ପିଲାମାନେ କ'ଣ କରିବେ? ସେଇ ଗାଁ ସ୍କୁଲ। ଆଉ ଗାଁ ସ୍କୁଲ ତ ସେଇ ଅବସ୍ଥା ନା, କୌଣସି ତାର ଡେଭଲପ ନାହିଁ।
ଅନ୍ତିମରେ ୱାର୍ଡବାସୀଙ୍କୁ କ'ଣ ଅନୁରୋଧ ରଖିବେ?
ମୋ କୋପଟ ଗ୍ରାମର ମା ମାନଙ୍କୁ ଅନୁରୋଧ କରୁଛି, ଯଦି ମୋତେ ସେମାନେ ଭାବନ୍ତି ମୁଁ ଗୋଟେ ଠିକ୍ ପ୍ରାର୍ଥୀ, କିଛି ତାଙ୍କ ପାଇଁ କରିପାରିବି, ତେବେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ଆଉ ତାଙ୍କ ସେବାରେ ମୁଁ ଆସିପାରିବି। ମୋର ଆଉ କୌଣସି କାମନା ନାହିଁ, କେବଳ ମୁଁ ତମ ସେବା କରିବାକୁ ଚାହୁଁଛି। ଏଥିରେ ମୋତେ ବଞ୍ଚିତ କରିବେ ନାହିଁ।
ଯାଜପୁରରୁ ସୁମନ ଲାହା, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।